ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ସହୀଦ ଭଗତ ସିଂଙ୍କ 111ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଭଦ୍ରକରେ ସହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ବସଷ୍ଟାଣ୍ଡ ନିକଟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଭଦ୍ରକରେ ବିଭିନ୍ନ ସମୟରେ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଜି ସହୀଦ ଭଗତ ସିଂଙ୍କ 111ତମ ଜନ୍ମ ଜୟନ୍ତୀ ଅବସରରେ 500ରୁ ଉର୍ଦ୍ଧ୍ୱ ବାଇକ୍ରେ ରାଲି ବାହାରି ସହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ମାନ୍ୟତା ପ୍ରଦାନ ପାଇଁ ନାରା ଦେଇଥିଲେ।
ଦେଖନ୍ତୁ, ମହାନ କ୍ରାନ୍ତିକାରୀ, ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ ସହୀଦ ଭଗତ ସିଂଙ୍କର ଆଜି 116ତମ ଜୟନ୍ତୀ। ସେହି ଅବସରରେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସହୀଦ ଭଗତ ସେନା ପ୍ରତିବର୍ଷ ସେପ୍ଟେମ୍ବର 28କୁ ଖୁବ୍ ଧୁମଧାମରେ ଆୟୋଜନ କରିଥାଏ। ଚଳିତ ବର୍ଷ ମଧ୍ୟ ଆପଣ ଦେଖୁଥିବେ, ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିବ, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ସୃଷ୍ଟି କରିବା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଗଲାଣି, ଯାହା ଆମମାନଙ୍କ ପାଇଁ ଲଜ୍ଜାଜନକ ବିଷୟ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଯାଉ। ଏବଂ ଆଉ ଦୁଇଟି ମୌଳିକ ସମସ୍ୟା ଯେଉଁ ଭଦ୍ରକ ଜିଲ୍ଲାର ବିଗତ ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲାବାସୀ ସେଥିପାଇଁ ଅନେକ ସଂଘର୍ଷ, ସଂଗ୍ରାମ, ଦାବିପତ୍ର, ରାସ୍ତାରୋକ କରି ଆସିଛନ୍ତି, କିନ୍ତୁ ସେ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏବଂ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା, ଯାହା ଭଦ୍ରକର ପ୍ରତ୍ୟେକ ଭଦ୍ରକବାସୀଙ୍କର ଏକ ସ୍ୱପ୍ନ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।